ନମସ୍କାର, ଫ୍ରମ୍ ପିଜା ଟୁ ଟ୍ରାଭେଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି କର୍ଣ୍ଣାଟକର ଗୋଟେ ଫେମସ୍ ଖିଚଡ଼ିର ରେସିପି। ୟାର ନାଁ ହେଉଛି ବିସି ବେଳେ ଭାତ୍। ବିସି ବେଳେ ଭାତ୍ ତାଙ୍କର ଘରେ ଘରେ ବନେ ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ ଖଟା ମିଠା ହେଇକି। ତ ଆପଣ ବି ଏ ରେସିପିକୁ ନିହାତି ଟ୍ରାଏ କରନ୍ତୁ। अगर आपको ये रेसिपी हिंदी में देखनी है तो ऊपर दिए गए आई बटन को क्लिक कीजिए। ତ ଫାର୍ଷ୍ଟ ଆମେ ଏଠି ବିସି ବେଳେ ଭାତ ମସଲା ବନେଇଦେବା। ତା ପାଇଁ ଗୋଟେ ପ୍ୟାନ୍ରେ ନେବା 1 ଟେବୁଲ୍ ସ୍ପୁନ୍ ବୁଟ ଡାଲି, 1 ଟେବୁଲ୍ ସ୍ପୁନ୍ ବିରି ଡାଲି, 1 ଟେବୁଲ୍ ସ୍ପୁନ୍ ଧନିଆ, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପୋସ୍ତ, 1/4 ଟି ସ୍ପୁନ୍ ମେଥି। ଏସବୁକୁ ଭଲ ଭାବରେ ଏମିତି ଭାଜିଦେବା। 2 ମିନିଟ୍ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବାର ଅଛି। ତାପରେ ଏଥିରେ ଦେବା 3ଟି ଗୁଜୁରାତି, 1 ଟି ସ୍ପୁନ୍ ଗୋଲମରିଚ, 4ରୁ 5ଟି ଲବଙ୍ଗ, 2ଟି ଡାଲଚିନିର ଷ୍ଟିକ୍। ଆଉ ୟାକୁ ବି ଟିକେ 1 ମିନିଟ୍ ଭାଜିଦେବା। ତାପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିକି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ସେଇ ପ୍ୟାନ୍ରେ ଆମେ ନେବା 8ରୁ 10ଟି ଭୃସଙ୍ଗ ପତ୍ର, 4ରୁ 5ଟି ଶୁଖିଲା ଲଙ୍କା, ମୁଁ ଏଠି କାଶ୍ମୀରୀ ଲଙ୍କା ୟୁଜ୍ କରିଛି, 1.5 ଟେବୁଲ୍ ସ୍ପୁନ୍ ଶୁଖା ନଡ଼ିଆ, ମୁଁ ଏଠି ନଡ଼ିଆର ଗୁଣ୍ଡ ୟୁଜ୍ କରିଛି, ଆପଣ ଚାହିଁଲେ ନର୍ମାଲ ଶୁଖା ନଡ଼ିଆ ୟୁଜ୍ କରିପାରିବେ। ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ତାପରେ ୟାକୁ ଥଣ୍ଡା ହେଲା ପରେ ବ୍ଲେଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା। ଆମେ ପୂର୍ବରୁ ଯେଉଁ ମସଲା ଭାଜିଥିଲେ ତା ସହିତ ବି ଟ୍ରାନ୍ସଫର୍ କରିବା। ଏବେ ଦେବା 1/4 ଟି ସ୍ପୁନ୍ ହେଙ୍ଗୁ ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏସବୁକୁ ଏବେ ଗ୍ରାଇଣ୍ଡ କରିଦେବା। ଆମର ବିସି ବେଳେ ଭାତ ମସଲା ରେଡ଼ି ହେଇଗଲା। ଏବେ ଗୋଟେ ବାଉଲରେ ନେବା ଅଧା କପ୍ ଅରୁଆ ଚାଉଳ, ଅଧା କପ୍ ହରଡ଼ ଡାଲି। ଏବେ ଏଇ ଚାଉଳ ଆଉ ଡାଲିକୁ ଭଲ ଭାବରେ ଧୋଇଦେବା। ଧୋଇଲା ପରେ ପାଣିକୁ ବାହାର କରିକି ରଖିଦେବା। ଏବେ ଏଇ ଚାଉଳ ଆଉ ଡାଲିକୁ ଗୋଟେ ପ୍ରେସର କୁକରରେ ଦେଇଦେବା। ଆଉ ଏଥିରେ ଦେବା ଗୋଟେ ଗାଜର ଆଉ ଗୋଟେ ବିନ୍ସକୁ ଏମିତି କାଟିକି। ଏବେ ଏଥିରେ ଦେବା 3 କପ୍ ପାଣି, 1 ଟି ସ୍ପୁନ୍ ଲୁଣ ଆଉ ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏବେ ପ୍ରେସର କୁକରର କଭରକୁ ଆମେ ବନ୍ଦ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିବା ଯାଏଁ କୁକ୍ କରିବା। ତାପରେ ହ୍ୱିସିଲ୍କୁ ନିଜେ ନିଜେ ବାହାରିବାକୁ ଦେବା। ଏବେ ଆମର ଦେଖନ୍ତୁ ଚାଉଳ, ଡାଲି ଆଉ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ କଡ଼େଇରେ ଆମେ ନେବା 2 ଟେବୁଲ୍ ସ୍ପୁନ୍ ତେଲ। ଏଥିରେ ଦେବା 2 ଟେବୁଲ୍ ସ୍ପୁନ୍ ବାଦାମ। ବାଦାମକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ତାପରେ ଏଥିରେ ଦେବା 1 ଟି ସ୍ପୁନ୍ ସୋରିଷ, ଗୋଟେ ଶୁଖିଲା ଲଙ୍କା, 8ରୁ 10ଟି ଭୃସଙ୍ଗ ପତ୍ର। ଏସବୁକୁ ଭଲ ଭାବରେ ଭାଜିଦେବା। ତାପରେ ଏଥିରେ ଦେବା 1/4 ଟି ସ୍ପୁନ୍ ହେଙ୍ଗୁ, 2ଟି କଟା କଞ୍ଚା ଲଙ୍କା, ଗୋଟେ କଟା ପିଆଜ। ପିଆଜ ଟିକେ ନରମ ହେବା ଯାଏଁ ଏସବୁକୁ ଭାଜିବା। ଏବେ ଏଥିରେ ଦେବା 3 ଟେବୁଲ୍ ସ୍ପୁନ୍ ମଟର। ମୁଁ ଏଠି ଫ୍ରୋଜେନ୍ ମଟର ୟୁଜ୍ କରିଛି। ମଟର ଦେଲା ପରେ ୟାକୁ ବି 2-3 ମିନିଟ୍ ଟିକେ ଭାଜିଦେବା। ତାପରେ ଏଥିରେ ଦେବା ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି, 1 ଟି ସ୍ପୁନ୍ ଲୁଣ ଆଉ ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇକି ଟମାଟୋ ଟିକେ ନରମ ହେବା ଯାଏଁ ଭାଜିଦେବା। ଏବେ ଏଥିରେ ଦେବା 2 କପ୍ ପାଣି। ପାଣିରେ ଏସବୁକୁ ଭଲ ଭାବରେ ଫୁଟିବାକୁ 1 ମିନିଟ୍ ଛାଡ଼ିଦେବା। ଫୁଟିଲା ପରେ ଏଥିରେ ଦେବା 2 ଟେବୁଲ୍ ସ୍ପୁନ୍ ବିସି ବେଳେ ଭାତ ମସଲା, 3 ଟେବୁଲ୍ ସ୍ପୁନ୍ ତେନ୍ତୁଳି ପାଣି, 1 ଟେବୁଲ୍ ସ୍ପୁନ୍ ଗୁଡ଼। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏଇଟା ଟିକେ ଫୁଟିଗଲା ପରେ ଆମେ ଯେଉଁ ଭାତ ଆଉ ଡାଲିର ମିକ୍ସଚର କୁକ୍ କରିକି ରଖିଥିଲେ ସେଇଟା ଏଥିରେ ଦେଇଦେବା। ଏବେ ୟାକୁ ବି ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଏଇଟା ଏମିତି ଟିକେ ପାଣିଆ ଖେଚୁଡ଼ି ହେଇଥାଏ, ତ ଆପଣ ବ୍ୟସ୍ତ ହେବେନି ଯଦି ଏଇଟା ପାଣିଆ ହେଇଯାଉଛି। ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ ଭିତରେ ଆମେ ଗୋଟେ ପ୍ୟାନ୍ରେ ନେବା 2 ଟି ସ୍ପୁନ୍ ଘିଅ ଆଉ 8ରୁ 10ଟି କାଜୁ। କାଜୁକୁ ଘିଅରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଦେଖନ୍ତୁ, ଆମର କାଜୁ ପୁରା ଗୋଲ୍ଡେନ୍ ହେଇଯାଇଛି। ଏବେ ଆମର ବିସି ବେଳେ ଭାତର କନସିଷ୍ଟେନ୍ସି ବି ପୁରା ଠିକ୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଏଥିରେ କାଜୁକୁ ଦେଇଦେବା ଆଉ ଘିଅକୁ ଦେଲେ ବି ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସେ ବିସି ବେଳେ ଭାତରେ। ତ ମୁଁ ଏଠି 4-5ଟା କାଜୁ ଉପରେ ସଜାଇବା ପାଇଁ ରଖିଦେଇଛି। ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେଇକି ତାକୁ ବି ଗୋଳେଇକି ମିଶାଇଦେବା। ଏବେ ଆମର ବିସି ବେଳେ ଭାତ ବନିକି ରେଡ଼ି ହେଇଯାଇଛି। ୟାକୁ ଏମିତି ଗରମ ଗରମ ସର୍ଭ କରିବା। ୟାକୁ ଉପରୁ ଏମିତି ଖାରା ବୁନ୍ଦି ଟିକେ ଆଉ ପାମ୍ପଡ଼ ଦିଆ ହେଇକି ସର୍ଭ କରାଯାଇଥାଏ। ଏଇଟା ବହୁତ ହି ବଢ଼ିଆ ଲାଗେ। ଏଟାର ଖଟା ମିଠା ଟେଷ୍ଟ ବଢ଼ିଆ ଲାଗିଥାଏ। ତ ଆପଣମାନେ ବି ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି ଏଇଟା ଆପଣଙ୍କର କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.